ଫ୍ରେଶ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ ଓଜନ ଓ ଧାରକତ୍ୱ ବିଷୟରେ ଡିଟେଲ୍ସରେ ଆଜିର ଏହି ଭିଡ଼ିଓରେ ପଢ଼ିବା, ଏହି ପାଠଟି ପଢ଼ିବା। ଏଥିସହିତ ଏଥିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଅଲରେଡ଼ି ଆମ ଚ୍ୟାନେଲରେ ପ୍ରଥମ ପାଠରୁ 7 ନମ୍ବର ପାଠ ପର୍ଯ୍ୟନ୍ତ ଅଲରେଡ଼ି ମୁଁ ପଢ଼ାଇ ସାରିଛି। ଭିଡ଼ିଓ ମଧ୍ୟ ଅଛି ଆମ ଚ୍ୟାନେଲରେ, ତାର ଗୋଟେ ଅଲଗା ମୁଁ ପ୍ଲେଲିଷ୍ଟ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ, ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି ପିଲାମାନେ। ଠିକ୍ ଅଛି। ଏବଂ ସବୁ କ୍ଲାସ୍ ଆମ ଚ୍ୟାନେଲରେ ପଢ଼ା ମଧ୍ୟ ହେଉଛି, ପ୍ରଥମ ଶ୍ରେଣୀ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଯଦି ଆପଣଙ୍କ ସାଙ୍ଗସାଥିମାନେ ବି ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଓଜନ ଓ ଧାରକତ୍ୱ। ଦେଖ ପିଲାମାନେ, ଯଦି ମଝିରେ କିଛି ବି ଡାଉଟ୍ ଆସୁଛି, ମୁଁ କହିଲା ସମୟରେ କମେଣ୍ଟ ସେକ୍ସନରେ ପଚାରିଦେବେ। ସୁନିଶ୍ଚିତ ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ତାର ଆନ୍ସର ଦେବାକୁ ଏବଂ ଯଦି ହେବ ତ କମେଣ୍ଟରେ ମଧ୍ୟ ମୁଁ ଟ୍ରାଏ କରିବି ତାର ଆନ୍ସର ଦେବାକୁ ପିଲାମାନେ। ଠିକ୍ ଅଛି। ଓଜନ ଓ ଧାରକତ୍ୱ, ଆସ ପରଖିବା। କ'ଣ କହି ଦେଖ, ଅନୁ ତା ଘରେ ଥିବା ଜିନିଷ ଗୁଡ଼ିକୁ ଓଜନ ମାପି ଲେଖିଛି। ଅନୁ କ'ଣ କରିଛି? ତା ଘରେ ଥିବା ଜିନିଷ ଗୁଡ଼ିକୁ ଓଜନକୁ ମାପିକିରି ସେ ଲେଖିଛି। ସେ ସେଗୁଡ଼ିକ ଠିକ୍ ଭାବରେ ଲେଖିଛି କି ନାହିଁ ପରଖି ନିଅ। ସେଗୁଡ଼ିକ ଠିକ୍ ଭାବରେ ଲେଖିଛି କି ନାହିଁ ପରଖି ନେବା ପିଲାମାନେ। ଯଦି ସେ ଠିକ୍ ଗୁଡ଼ିକ ଲାଗୁଛି, ତେବେ ତାକୁ ଠିକ୍ ଚିହ୍ନ ଦିଅ ବୋଲି ସେଠାରେ କହିଛି। ଦେଖ, ଏଠାରେ କ'ଣ ଆଇଲା? ଲୁହା ଆଲମାରି। ଲୁହା ଆଲମାରି ପିଲାମାନେ 40 ଗ୍ରାମ। ଲୁହା ଆଲମାରି କେବେ ହେଲେ 40 ଗ୍ରାମ ହେବ କି ପିଲାମାନେ? ଗୋଟେ ଲୁହାର ଆଲମାରିଟା ଗୋଟେ 40 ଗ୍ରାମ ହେବ କି? 40 ଗ୍ରାମ ଗଲେ ବହୁତ କମ୍, ସେଇଟା ଭୁଲ ଲେଖିଛି ଏଇଟା। ଖଟ 60 କିଲୋଗ୍ରାମ, 60 କିଲୋଗ୍ରାମ ଲେଖିଛି ଖଟଟା, ତ ଏଇଟା ଠିକ୍ ହେଇପାରିବ, 60 କିଲୋଗ୍ରାମ ହେଇପାରେ ଖଟଟି। ଚାଉଳ ବସ୍ତା ପିଲା 5 କିଲୋଗ୍ରାମ। ଚାଉଳ ବସ୍ତାଟା 5 କିଲୋ, ଯଦି ସେ ଡିପେଣ୍ଡ କରୁଛି ବସ୍ତାଟା କେତେ ହେଇଛି। ଗୋଟେ ବସ୍ତା କେତେ, 5 କିଲୋ ବାଲା ଚାଉଳ ବସ୍ତା ହେଇଥିବ ବୋଲେ 5 କିଲୋଗ୍ରାମ ଥିବ। ସୋଫା 30 ଗ୍ରାମ, ସୋଫାଟା କେବେ ବେଳେ 30 ଗ୍ରାମ ହେବ କି? ଏଇଟା ଭୁଲ ପିଲାମାନେ। ବାଲ୍ଟି 1 କିଲୋଗ୍ରାମ 800 ଗ୍ରାମ। ବାଲ୍ଟି ଯଦି ଲୁହାର ବାଲ୍ଟି ହେଇଥିବ, ତାହେଲେ 1 କିଲୋଗ୍ରାମ 800 ଗ୍ରାମ ଠିକ୍ ହେଇପାରିବ, ଏଇଟା ଠିକ୍ କରିବ। ପାଣି ବୋତଲ 650 ଗ୍ରାମ। ଦେଖ, ଯଦି ପାଣି ବୋତଲ ଅଛି, ତାହେଲେ ମଧ୍ୟ ପାଣି ବୋତଲଟି 650 ଗ୍ରାମ ହେଇପାରେ ପିଲାମାନେ, ଓଜନ ହିସାବରେ ଡିପେଣ୍ଡ କରୁଛି। ତାପରେ ଫ୍ରିଜ୍ ହେଉଛି 50 ଗ୍ରାମ। ଫ୍ରିଜ୍ରେ ଦେଖ ପିଲାମାନେ, 50 ଗ୍ରାମ କେବେ ହେଲେ ହେବ ନାହିଁ, ତେଣୁକରି ଏଇଟା ଭୁଲ ରହିବ। ତାପରେ କ'ଣ ଆଇଲା ପିଲାମାନେ ଦେଖ, ଆସ ସମାଧାନ କରିବା। କ'ଣ କହିଛି? ଆସ ସମାଧାନ କରିବା। ମାପ ସ୍କେଲ୍ ଗୁଡ଼ିକୁ ପଢ଼, ତଳେ ଦିଆଯାଇଥିବା ଠିକ୍ ଓଜନ ଲେଖି ଖାଲି ସ୍ଥାନ ପୂରଣ କର ବୋଲି କହିଛି। ତଳେ ଦିଆଯାଇଥିବା ଠିକ୍ ଓଜନ ଲେଖିକି ଖାଲି ସ୍ଥାନକୁ ପୂରଣ କରିବା। ଏଇଠି କେତେ ପିଲାମାନେ ଲେଖାଯାଇଛି ଦେଖ। ସେ କହିଛି କି ମାପ ସ୍କେଲକୁ ପଢ଼ିବ, ତାପରେ ତଳେ ଲେଖିବ ପିଲାମାନେ। ଏଠି କେତେ କିଲୋଗ୍ରାମ ଲେଖାଯାଇଛି ଦେଖ। ଏଠି 1 କିଲୋଗ୍ରାମ, 2 କିଲୋଗ୍ରାମ, 3 କିଲୋଗ୍ରାମ, 4 କିଲୋଗ୍ରାମ। ତ ଯଦି ଟୋଟାଲି ଏତିକି ଆସିଲା କହିଲେ ସେଇଟା କେତେ ହେବ? 4 କିଲୋଗ୍ରାମ ହେବ ପିଲାମାନେ, ବୁଝିଲ ତ? ପିଲାମାନେ, ଏଇଟା ପ୍ରଥମେ ଲକ୍ଷ୍ୟ କର, ଗୋଟେ ଚିତ୍ରକୁ ଲକ୍ଷ୍ୟ କର, ବାକି ସବୁ ଗୁଡ଼ିକ କରିଦେବ। ଦେଖ, ଏଇଟା 0ଠୁ 1 ପର୍ଯ୍ୟନ୍ତ ଆସିବାକୁ ଆକୁ 10 ଭାଗରେ ଭାଗ କରାଯାଇଛି ପିଲାମାନେ। ଆମେ ଜାଣିଛନ୍ତି କ'ଣ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 1000 ଗ୍ରାମକୁ 10 ଭାଗରେ ଭାଗ କରିଦେଲେ କ'ଣ ଗୋଟେ ଗୋଟେ 100 ଗ୍ରାମ ଲେଖା ଆସିବ ଏଠି। ଠିକ୍ ଅଛି। ଦେଖ, ଆଉ ସମାନ 10 ଭାଗରେ ଭାଗ କରାଯାଇଛି। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଠି ପାଞ୍ଚଟା, ଆଉ ଏତିକି ପାଞ୍ଚଟା। ଯେପରି ସମୟ ଘଣ୍ଟା ଦେଖିଥିବ, ଘଣ୍ଟା ସେଇ ପ୍ରକାର ଏଇଠି ଭାଗ କରାଯାଇଛି ପିଲାମାନେ। ଦେଖ, 10 ଭାଗ ଟୋଟାଲି କରାଯାଇଛି, ଅର୍ଥାତ୍ ଏଇଠୁ ଏତିକି ହେଉଛି ପୁରା ହେଉଛି 1 କିଲୋଗ୍ରାମ, ଅର୍ଥାତ୍ 1000 ଗ୍ରାମ। ଏବେ ଏଇଟା ଦେଖ, କଣ୍ଟାଟା କୋଉଠି ଅଛି? ଏଇଟା ଅଛି ପିଲାମାନେ। ଅର୍ଥାତ୍ ଏଇଟା ହେଲା 500 ଗ୍ରାମ। ଠିକ୍ ଅଛି। ଏଇଟା 500 ଗ୍ରାମ, ଆଉ ଗୋଟେ ହେଉଛି 100 ଗ୍ରାମ। କେତେ ହେଲା? ଏଇଠି ଲେଖିଦେବ ପିଲାମାନେ 600 ଗ୍ରାମ। କେତେ ଲେଖିବ? 600 ଗ୍ରାମ ଲେଖିଦେବ। ସିମ୍ପଲ ଏଇଠି ଲେଖିଦେବ 600 ଗ୍ରାମ। ତାପରେ ଦେଖ ପିଲାମାନେ, ଏଇଠି କ'ଣ ହେଇଛି ଦେଖ। ଏଇଟା ହେଉଛି 0 ଲେଖା ହେଇଛି। ଏଇଠି କ'ଣ ହେଇଛି? 2 କିଗ୍ରା ଏଇଠି ପିଲାମାନେ ଅଛି, ଏଇଠି 1 କିଲୋଗ୍ରାମ ଅଛି। ଦେଖ, ଟୋଟାଲଟା ହେଉଛି 2 କିଗ୍ରା। ସିଏ ଏଇଠିକି ଆସିବ 1 କିଗ୍ରା, ଦେନ୍ ଏଇଠି ହେଉଛି 1 କିଗ୍ରା, ଟୋଟାଲ ଏଇଠି 2 କିଗ୍ରା ହେବ। ତ ଦେଖ, ଏଇଟା କେତେ ଭାଗ କରାଯାଇଛି? ପ୍ରଥମେ ଦେଖ କେତେ ଭାଗ କରାଯାଇଛି। ଦେଖ, ଏଇଠି ଆଇଲେ କ'ଣ ହେଲା? ଏଇଠି ହେଉଛି ଗୋଟେ ଦେଖ 500 ଗ୍ରାମ ଟୋଟାଲ ହେଲା କେତିକି? ଏଇଠି 500 ଗ୍ରାମ। ତ କେତେ ଏଇଠୁ ଏତିକି ଆଉ କେତେ? ଆଉ 500 ପିଲାମାନେ ହେଲେ। ଦେଖ, ଏଇଟା ଯଦି 500 ହେଲା, 1 କିଲୋଗ୍ରାମ 500 ଗ୍ରାମ ହେଲା, 600 ଗ୍ରାମ, 700 ଗ୍ରାମ, 800 ଗ୍ରାମ। ଠିକ୍ ଅଛି। କେତେ କିଲୋ ହେବ? 1 କିଲୋଗ୍ରାମ, ତାପରେ 800 ଗ୍ରାମ। କେତେ? 800 ଗ୍ରାମ ଲେଖିବ ଏଇଠି, 800 ଗ୍ରାମ ଲେଖିବ। ତାପରେ ଆସିଲା ପିଲାମାନେ ଦେଖ, ଏଇଠି କ'ଣ ଅଛି ଦେଖ। ଏଇଠି 0ଠୁ ଆରମ୍ଭ ହେଇଛି ପିଲାମାନେ। କେତେ ହେଇଛି? 1 କିଲୋଗ୍ରାମ, 2 କିଲୋଗ୍ରାମ, ତାପରେ କେତେ ହେଇଛି? 2 କିଲୋଗ୍ରାମ, ତାପରେ ଏଇଟା 500 ଗ୍ରାମ ପିଲାମାନେ, ଅର୍ଥାତ୍ 2 କିଗ୍ରା 500 ଗ୍ରାମ। ଠିକ୍ ସେ ଦେଖ, ଏଠି 2 କିଗ୍ରା ହେଇଗଲା। 2ରୁ 3 ପାଇଁ 1000 ଗ୍ରାମ ଆମେ ଜାଣିଛନ୍ତି, ତାକୁ ଭାଗ କରାଯାଇଛି, 10 ଭାଗ କରାଯାଇଛି। ତ ଏଇଟା ଅଛି 5ରେ ଅଛି ପିଲାମାନେ। ଦେଖ, କଣ୍ଟାଟା 5ରେ ଅଛି, ତେଣୁକରି 2 କିଗ୍ରା 500 ଗ୍ରାମ ହେଲା। ନେକ୍ସଟ ଘ ନମ୍ବରକୁ ଯିବା। ଘ ନମ୍ବରରେ କ'ଣ ଅଛି ଠିକ୍ ସେ ଦେଖ ପିଲାମାନେ। ଘ ନମ୍ବର ଦେଖ, କୋଉଠୁ ଆରମ୍ଭ ହେଲା? ଏଇଠୁ ଆରମ୍ଭ ହେଇଛି। ଏଇଠି ହେଉଛି 1 କିଲୋଗ୍ରାମ, ଏଇଟା ହେଉଛି 2 କିଲୋଗ୍ରାମ। ଏଇଠୁ କେତେ? 2 କିଲୋଗ୍ରାମ ହେଲା ପରେ କେତେ?
ଏଇଠି 500 ଗ୍ରାମ, ଇଏ ଏକ 600 ଗ୍ରାମ, 2 କିଗ୍ରା 600 ଗ୍ରାମ ପିଲାମାନେ, ବୁଝିପାରିଲ? ତାପରେ ନେକ୍ସଟ ଯିବା। ଦେଖ, ସବୁଗୁଡ଼ିକ ଧ୍ୟାନ ରଖିବ ପିଲାମାନେ, ଏଇଠୁ ଦେଖିଲେ ଆପଣମାନେ ବୁଝିପାରିବ। ତାପରେ ପିଲାମାନେ ଦେଖ, ଏଇଠି ହେଲା। ନେକ୍ସଟ ଦେଖ ପିଲାମାନେ, ଏଇଠି କ'ଣ ହେଇଛି? ଏଇଠି ହେଉଛି 1 କିଲୋଗ୍ରାମ ଷ୍ଟାର୍ଟ ହେଇଛି। ଏଇଠି ଦେଖ 250 ଗ୍ରାମ। ଏଇଠି କେତେ ହେଲା ପିଲାମାନେ? 500 ଗ୍ରାମ ହେଲା। 500 ପରେ କେତେ ଆସିଲା ଏଇଠି? 750 ଗ୍ରାମ ଆଇଲା। 750 ଏଇଠି ହେଲେ 1 କିଗ୍ରା ହେବ। ଅର୍ଥାତ୍ ଏଇଠୁ ଏତିକି କେତେ ପିଲାମାନେ? ଦେଖ, ଏଇଟା କ'ଣ କରୁଛି? ଗୋଟେ ଏଇଟା ପୁରାଟାକୁ ସିଏ କରିଛି ପିଲାମାନେ, ପୁରାଟା ହେଉଛି ଗୋଟେ କିଲୋଗ୍ରାମ, ଠିକ୍ ଅଛି। ଏଇଠୁ ଏତିକି କେତେ ପିଲାମାନେ? ଏଇଠୁ ଏତିକି କେତେ? 250 ଗ୍ରାମ। 250 ଗ୍ରାମକୁ କେତେ ଭାଗ କରିଛି ଦେଖ, 1, 2, 3, 4, 5, ଠିକ୍ ଅଛି। କେତେ ଭାଗ ହେଇଛି? 5 ଭାଗ କରାଯାଇଛି ପିଲାମାନେ। ଅର୍ଥାତ୍ ଦେଖ, ଯଦି 5 ଭାଗ କରାଯାଇଛି, ଗୋଟେ ଗୋଟେ କେତେ ହେଲା ପିଲାମାନେ? 50 ଗ୍ରାମ ଲେଖା ହେଲା। ଦେଖ, ଏଇଠି ଏତିକି 50 ଗ୍ରାମ, 50 100 ଗ୍ରାମ, 50 କେତେ? 150 ଗ୍ରାମ, ଏତିକି 200 ଗ୍ରାମ, ଏଇଠି 250 ଗ୍ରାମ। ତ କେତେ ହେଲା? 50, 50, 50, ତିନିଟା 50 ହେଲା। ଅର୍ଥାତ୍ କେତେ? 150 ଗ୍ରାମ ହେଲା ପିଲାମାନେ। କେତେ ହେଲା? 150 ଗ୍ରାମ। ଲେଖିଦେବ 150 ଗ୍ରାମ। ତାପରେ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ହେଇଛି? 250, 500 ଆଇଲା ପିଲାମାନେ। 500 ଆଇଲା ପରେ କ'ଣ ହେଲା? ଏଇଠି ଦେଖିବ 500ରୁ 750, ଅର୍ଥାତ୍ 250 ଲେଖା କରାଯାଇଛି। ଅର୍ଥାତ୍ ଗୋଟେ ଗୋଟେ ଆମେ 50 ଏଇଠି କାଲକୁଲେଟ୍ କରିଥିଲେ। ତ କେତେ ହେଲା ଏଇଠି ଦେଖ, 50 ଆଉ 50 ହେଲା 100 ଗ୍ରାମ, 150 ଗ୍ରାମ। ଟୋଟାଲ ଦେଖ 150 ଗ୍ରାମ ଅଛି, 150, ତାପରେ ଡଟ୍ ଅଛି ପିଲାମାନେ। ଦେଖ, 150କୁ ଏଇଠି ଦେଖ। ତାପରେ ଦେଖ ପିଲାମାନେ, ଏଇଠି ଆମର କେତେ ପଳେଇଲା? 650 ଗ୍ରାମ ପଳେଇଲା ପିଲାମାନେ। ଦେଖ, ଏଇଠି 500 ଗ୍ରାମ ହେଇଥିଲା, ଇଏ 50 50 100, ଦେନ୍ ଆଉଥରେ 50 ହେଲା, ଅର୍ଥାତ୍ କେତେ ହେଲା? 650 ଗ୍ରାମ ହେଲା। ଦେନ୍ ଏଇଠିକୁ ଏଇଠି କେତେ? 50 ଗ୍ରାମ। ତ ଏଇଠିକୁ ଏଇଠି ଯଦି 50 ଗ୍ରାମ ହେଲା, ତାକୁ 10 5 ଭାଗରେ ଭାଗ କରାଯାଇଛି, ଅର୍ଥାତ୍ 10 ଗ୍ରାମ ଲେଖା ଏକ୍ସଟ୍ରା ଅଛି ପିଲାମାନେ। ଦେଖ, ଅର୍ଥାତ୍ କେତେ ଆସିବ ଏଇଠି? କେତେ ଆସିଲା? 650 ଆସିଲା। ଇଏ ଏକ 10, 670 ପିଲାମାନେ ଆସିଲା। କେତେ? ସରି, 660 ପିଲାମାନେ ଆସିଲା, 660 ଗ୍ରାମ। 660 ଗ୍ରାମ ହେଲା। ତାପରେ ଏଇଟା ଆଉ କେତେ ଅଛି ପିଲାମାନେ? ଆଉ 40 ଗ୍ରାମ। 660 40 700 ଗ୍ରାମ, ଆଉ ଏତିକି 50 ଗ୍ରାମ, 750 ଗ୍ରାମ ଏଇଟା ହେଉଛି। ଦେଖ, 660, ଠିକ୍ ଅଛି। ତ ଏଇପରି ଭାବରେ ଲେଖିବ ପିଲାମାନେ। ଧ୍ୟାନରେ ଦେଖ, ମାନେ ଓଜନ ବିଷୟରେ କହୁଛି, ଓଜନ କିପରି ବାହାର କରିବ। ମୁଁ ଯେଉଁଟା କହୁଛି ସେଟା ଟିକେ ଯଦି ଚିତ୍ରକୁ ବୁଝିବ, ତମେ ଖାତା ଓପେନ୍ କରିଥିବ, ବୁକ୍ ଓପେନ୍ କରିଥିବ, ତାହେଲେ ବୁଝିବ ପିଲାମାନେ, ଠିକ୍ ଅଛି। ତ ଏଇଟା ଯେଉଁ ଚିହ୍ନ ଅଛି, ଘଣ୍ଟା ଘଣ୍ଟା ଯେପରି ଥାଏ ସେହିପରି ହିଁ ଅଛି। 1 କିଲୋଗ୍ରାମ 1000 ଗ୍ରାମ ମନେ ରଖିବ, ତାକୁ ନେଇକରି କାଲକୁଲେଟ୍ କରିବ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, କ'ଣ କହିଛି? ମାପ ସମାନ, ଏକକ ଭିନ୍ନ। ଦେଖ, ମାପ ହେଉଛି ସମାନ କିନ୍ତୁ ଏକକ ଭିନ୍ନ। ଏଇଠି କ'ଣ ହେଲା? ଦୁଇଟି ଭିନ୍ନ ଓଜନ ତରଭୁଜରେ ବିଆ ଗୁଡ଼ିକ ମାପ କରାଯାଇଛି। ତରଭୁଜ ରଖାଯାଇଛି, ତାହେଲେ କ'ଣ ବିଆ ଗୁଡ଼ିକୁ ମାପ କରାଯାଇଛି। ଗୋଟିଏ ଓଜନ ତଜାରକୁ ମାପକୁ କିଲୋଗ୍ରାମରେ ଓ ଅନ୍ୟଟି ଗ୍ରାମରେ ପ୍ରକାଶ କରୁ। ଦେଖ, ଏଇଟା 2 କିଲୋଗ୍ରାମ ହେଲା, ଏଇଟା 2000 ଗ୍ରାମ ଲେଖିଲା। ଆମେ କ'ଣ ଜାଣିଛନ୍ତି? 1 କିଲୋଗ୍ରାମ ଇକ୍ୱାଲ୍ ଟୁ 1000 ଗ୍ରାମ। ତ 2 କିଲୋଗ୍ରାମ ହେଲେ କ'ଣ ହେବ? 2000 ଗ୍ରାମ ହେଲା। ହେଲେ ଦୁଇଟା ଯାକ ବ୍ୟାଗ୍ର ଓଜନ ହେଉଛି ସେମ୍। 2000 ଗ୍ରାମ ହେଲେ ବି ସେମ୍ ହେବ, 2 କିଲୋଗ୍ରାମ ହେଲେ ବି ସେମ୍ ହେବ ପିଲାମାନେ, ବୁଝିଲ? ତାପରେ ହେଲା ସମାନ ଓଜନ ଥିବା ବ୍ୟାଗ୍ ଗୁଡ଼ିକୁ ମେଳ କର। ସମାନ ଓଜନ ଥିବା ବ୍ୟାଗ୍ ଗୁଡ଼ିକୁ ଆମେ କ'ଣ କରିବା? ମେଳ କରିବା। ନିମ୍ନରେ ଦିଆଯାଇଥିବା ଦୁଇଟି ସଂଖ୍ୟା ରେଖାକୁ ତୁମେ ବ୍ୟବହାର କରିପାରିବ। ନିମ୍ନରେ ଦେଇଥିବା ଦୁଇଟି ସଂଖ୍ୟା ରେଖାକୁ ଆମେ ବ୍ୟବହାର କରିପାରିବା। ଦେଖ, ସଂଖ୍ୟା ରେଖାକୁ ବ୍ୟବହାର କରିପାରିବ। ସଂଖ୍ୟା ରେଖାଟା ବି ମୁଁ କହିବି, ତା ପୂର୍ବରୁ ପ୍ରଥମେ ମ୍ୟାଚିଂ କରିଦେବେ। ଦେଖ, ଓଜନ 1, ଓଜନ 2 ଦେଇଛି। 5 କିଗ୍ରା କ'ଣ ହେବ ପିଲାମାନେ? ଦେଖ, ଏଇଠି ଦେଖ, 5 କିଗ୍ରା କେତେ ଗ୍ରାମ ହେବ? 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 5 କିଲୋଗ୍ରାମ ପାଇଁ କ'ଣ କରିବା? 1000 ଇଣ୍ଟୁ 5, ଅର୍ଥାତ୍ 5000 ଗ୍ରାମ। ଦେଖ, ରାଇଟ୍ ସାଇଡ଼୍ରେ କୋଉଠି 5000 ଗ୍ରାମ ଅଛି କି? ଦେଖ, ଏଇଠି ଅଛି। ତ ଆକୁ କ'ଣ କରିବା? ଆକୁ ଏଇଠିକି ଜଏନ୍ କରିବା, 5000 ଗ୍ରାମ। ତାପରେ 10 କିଗ୍ରା। 10 କିଗ୍ରା ମାନେ କ'ଣ ପିଲାମାନେ? 10 କିଲୋଗ୍ରାମ। 1 କିଲୋଗ୍ରାମ ଯଦି 1000 ଗ୍ରାମ, 10 କିଲୋଗ୍ରାମ କେତେ ହେବ? 10,000 ଗ୍ରାମ ହେବ। 10,000 ଗ୍ରାମକୁ ଆଣିବ, ଚିହ୍ନ ଦେବ। ସେହିପରି ପିଲାମାନେ ଆଇଲା 3 କିଗ୍ରା। 3 କିଗ୍ରା ମାନେ କ'ଣ? 3 କିଲୋଗ୍ରାମ। 3 କିଲୋଗ୍ରାମ ମାନେ କ'ଣ? 3000 ଗ୍ରାମ ହେବ। ତ କ'ଣ କରିବା? 3000 ଗ୍ରାମ କୋଉଠି ଅଛି ଦେଖ, ଏ ଭିତରେ କୋଉଠି 3000 ଗ୍ରାମ ଅଛି କି? ନାଇଁ ପିଲାମାନେ, ଦେଖ, 3000 ଗ୍ରାମ କୋଉଠି ହେଲେ ନାହିଁ। ତାପରେ କ'ଣ ହେଲା? 6 କିଗ୍ରା। 6 କିଗ୍ରା is equal to 6000 ଗ୍ରାମ। ଦେଖ, 25 କିଗ୍ରା କ'ଣ? 25,000 ଗ୍ରାମ ହେବ। 30 କିଗ୍ରା 30,000 ଗ୍ରାମ ହେବ ପିଲାମାନେ, ଠିକ୍ ଅଛି। ଗୋଟେ ବାକି ରହିଲା 3 ଗ୍ରାମ, 3 କିଲୋଗ୍ରାମ। 3 ଗ୍ରାମ କିଲୋଗ୍ରାମ 300 ଗ୍ରାମ ଦେଇଛି ପିଲାମାନେ। ଏଇଟା ଆକ୍ଚୁଆଲି ଭୁଲ ଦେଇଛି ସିଏ, ଏଇଟା 300 ଗ୍ରାମ ନାହିଁ, ଏଇଟା କେତେ ହେବ? 3000 ଗ୍ରାମ ହେବ, ଠିକ୍ ଅଛି। 3000 ଗ୍ରାମ ହେବ ପିଲାମାନେ। 3000 ଗ୍ରାମ ହେଲେ ଏଇଟା ଠିକ୍ ହେଇଯିବ, ଠିକ୍ ଅଛି। ତାପରେ ନେକ୍ସଟ ଯିବା ପିଲାମାନେ। ଦେଖ, ସେ କ'ଣ କହିଛି ଦେଖ, 1 ଇଣ୍ଟୁ 3 କରି 3 କିଲୋଗ୍ରାମକୁ ଆସିଲା। ଅର୍ଥାତ୍ ଦେଖ, ଏଇଠି କ'ଣ କହିଛି? ଏଥର 1 କିଲୋଗ୍ରାମକୁ 1000 ଗୁଣ କରି ଏଇଠି 1000 ଲେଖିଲା। 3 କିଲୋଗ୍ରାମକୁ ଆମେ କ'ଣ କରିବା? 1000 ଗୁଣିବା, ଅର୍ଥାତ୍ 3000 ଗ୍ରାମ ହେବ। କେତେ ହେବ ଏଇଠି ପିଲାମାନେ? ଏଇଠି କେତେ ଗୁଣିଲା ସିଏ? 3 ଗୁଣିବ ପିଲାମାନେ, ଠିକ୍ ଅଛି। ଏଇ ଲେଖିବ କେତେ? 3000 ଗ୍ରାମ।
3000 ଗ୍ରାମ ଏପରି ଲେଖିବ। ସେହିପରି ଦେଖ ପିଲାମାନେ, ଏଇଠି କେତେ ଲେଖିଛି? 8 କିଗ୍ରା ଲେଖିଛି। 8 କିଗ୍ରା ଲେଖିଲେ ତଳେ କେତେ ହେବ ପିଲାମାନେ? 8000 ଗ୍ରାମ ହେବ। କେତେ ହେବ? 8000 ଗ୍ରାମ। ଏ ଲେଖିଦେବ କେତେ? 8000 ଲେଖିଦେବ। ସେହିପରି ଦେଖ, ଏଇଠି କେତେ ଲେଖିଛି? 15,000 ଗ୍ରାମ ଲେଖିଛି। 15,000 ଗ୍ରାମ ମାନେ କ'ଣ? 15 କିଲୋ। ମାନେ ଦେଖ, 1000 ଗ୍ରାମଟା ଯଦି ଆମର 1 କିଲୋ ହେଉଛି, 15,000 ଗ୍ରାମଟା କେତେ ହେବ? 15 କିଲୋ ହେବ, ଅର୍ଥାତ୍ 15 କିଗ୍ରା ହେବ ପିଲାମାନେ। ସେପରି 20 କିଗ୍ରା, 20 ଇଣ୍ଟୁ କ'ଣ କରିବା? 1000 କରିବା। 20 ଇଣ୍ଟୁ 1000 କଲେ କେତେ? 20,000 ହେବ ପିଲାମାନେ। ଏ ଲେଖିଦେବ 20,000। ତାପରେ କ'ଣ ହେଲା ଦେଖ, 25,000 ଗ୍ରାମ ଥିଲା। 25,000 ଗ୍ରାମର ଅର୍ଥ କ'ଣ? 25,000 ଅର୍ଥାତ୍ 25 କିଗ୍ରା। ତ ଏ ଲେଖିଦେବ ସିମ୍ପଲ 25 କିଗ୍ରା ଲେଖିଦେବ। ଦେଖ ପିଲାମାନେ, 25,000 ଗ୍ରାମ is equal to 25 ଗ୍ରାମ ହେଲା। ସେହିପରି ଦେଖ, ଏଇଟା କ'ଣ ହେଲା? 30 କିଲୋଗ୍ରାମ। 30 କିଲୋଗ୍ରାମ କେତେ? 30 କିଲୋଗ୍ରାମ ହେଲେ 30 ଇଣ୍ଟୁ 1000। 1 କିଲୋଗ୍ରାମ 1000 ଯଦି, ତ 30 ଇଣ୍ଟୁ 1000 କେତେ ଲେଖିବ? ଲେଖିବ ପିଲାମାନେ, 30,000 ଗ୍ରାମ ଲେଖିବ। କେତେ ଲେଖିବ? 30,000 ଗ୍ରାମ ଏଠି ଲେଖିଦେବ। ନେକ୍ସଟ ଯିବା। ଆସୁ ଜାଣିବା। ସିନୁ ତାଙ୍କ ଦୋକାନ ପାଇଁ କେକ୍ ତିଆରି କରୁଛି। କ'ଣ କରୁଛି? କେକ୍ ତିଆରି କରୁଛି। ତାର 3 କିଗ୍ରା 500 ଗ୍ରାମ ଅଟା ଦରକାର। କେତେ ଦରକାର? 3 କିଲୋଗ୍ରାମ 500 ଗ୍ରାମ ଅଟା ଦରକାର। ତାର ରୋଷେଇ କରିଥିବା ତରାଜୁ କେବଳ ଗ୍ରାମରେ ମାପ କରେ। 3 କିଗ୍ରା 500 ଗ୍ରାମ ଓଜନର ଅଟାକୁ ତା ରୋଷେଇ ଘରେ ଥିବା ତରାଜୁରେ କ'ଣ ସୂଚାଇବ? ଦେଖ, ତରାଜୁରେ କ'ଣ ସୂଚାଇବ ପିଲାମାନେ? ଯଦି ସେଇଟା 3000 ଗ୍ରାମ ଦେଖାଉଛି, ତାହେଲେ କେତେ? 3000 ଗ୍ରାମ ମାନେ କେତେ? 3 କିଲୋଗ୍ରାମ 500 ଗ୍ରାମ, ଅର୍ଥାତ୍ 3500 ଗ୍ରାମ ଦେଖେଇବ ପିଲାମାନେ। 3 କିଲୋଗ୍ରାମ 500 ଅର୍ଥାତ୍ 3500 ଦେଖେଇବ ସେଇଟା। ଦେଖ, 2 କିଗ୍ରା 500 ଗ୍ରାମ ଅଟା ଗ୍ରାମରେ କେତେ ହେବ? 2 କିଗ୍ରା 500 ଗ୍ରାମ, ସରି, 2 କିଗ୍ରା 250 ଗ୍ରାମ। 2 କିଗ୍ରା ମାନେ କ'ଣ? 2 କିଲୋଗ୍ରାମ। 1 କିଲୋଗ୍ରାମ ହେଉଛି 1000 ଗ୍ରାମ। 2 କିଲୋଗ୍ରାମ କେତେ ହେବ? 1000 ଇଣ୍ଟୁ 2 ଅର୍ଥାତ୍ 2000 ଗ୍ରାମ ହେଲା। ତ 2000 ଗ୍ରାମ ହେଇଗଲା। ଦେନ୍ 250 ଗ୍ରାମ ଅଛନ୍ତି, 2250 ଗ୍ରାମ। ତ ଦେଖ ପିଲାମାନେ, ଏଇଠି ଲେଖିଛି 2250 ଗ୍ରାମ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ ପିଲାମାନେ, ଗୋଟିଏ ଜିନିଷ ମନେ ରଖିବ, 1 କିଲୋଗ୍ରାମ 1000 ଗ୍ରାମ, ଏତିକି ମନେ ରଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ କରିଦେବ। ନେକ୍ସଟ ଆସିବା। ଦେଖ, ଶିଶିର ଏବଂ ରେବତୀ ଜଣେ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ 50 ଗ୍ରାମ ଓଜନ ଚିନି କିଣିବାକୁ କହିଲେ। ଶିଶିର ଓ ରେବତୀ ଜଣେ ବ୍ୟକ୍ତିଙ୍କୁ 5 କିଲୋ 50 ଗ୍ରାମ ଓଜନର ଚିନି କିଣିବାର ଦେଖିଲେ। ସେମାନେ ଏହି ପରିମାଣକୁ ଗ୍ରାମରେ ଭାବିଲେ। ଏହା କେତେ ହେବ ପିଲାମାନେ? ଦେଖ, ତୁମେ ବର୍ତ୍ତମାନ କହିବ, ଏଇଟା କମେଣ୍ଟ ସେକ୍ସନରେ ପିଲାମାନେ ଜଣେଇବ ଫଟାଫଟ। ବର୍ତ୍ତମାନ କମେଣ୍ଟ ସେକ୍ସନ ଜଣ, 1 ମିନିଟର ସମୟ ଦେଉଛି, କମେଣ୍ଟ ସେକ୍ସନରେ ଜଣ ପିଲାମାନେ। ଦେଖ, 5 କିଲୋଗ୍ରାମ ମାନେ କ'ଣ? 5 କିଲୋଗ୍ରାମ ମତେ କିଲୋଗ୍ରାମଟା ହେଉଛି 1000, ଆମେ ଜାଣିଛନ୍ତି। 5 କିଲୋଗ୍ରାମ ମତଲବ 5 ଇଣ୍ଟୁ 1000 କରିବା, ଅର୍ଥାତ୍ 5000 ଗ୍ରାମ ହେଲା। ସେହିପରି 50 ଗ୍ରାମ ଅଛି, 5000 ଗ୍ରାମ ପ୍ଲସ୍ 50 ଗ୍ରାମ କେତେ? 5000 ପ୍ଲସ୍ 50 ଅର୍ଥାତ୍ 5050 ଗ୍ରାମ। ତ ଦେଖ, ଇଏ କ'ଣ କହୁଛି? ଇଏ କହୁଛି କି 5050 ଗ୍ରାମ ନା, ଇଏ ହେଉଛି 5500 ଗ୍ରାମ। କୋଉଟା ଠିକ ପିଲାମାନେ? ଦେଖ, ଇଏ ହେଉଛି ଠିକ, 5050 ଗ୍ରାମ ହବ ପିଲାମାନେ। ସିଏ 500 ଗ୍ରାମ କହିନାହିଁ, ସିଏ 50 ଗ୍ରାମ କହିଛି। ବୁଝିପାରିଲ? ଚାଲ ନେକ୍ସଟ ଯିବା। ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରି ରୂପାନ୍ତରଣ ସମ୍ପୂର୍ଣ୍ଣ ଲେଖ ବୋଲି କହିଛି। ତୁମେ ନିମ୍ନରେ ଦିଆଯାଇଥିବା ଦୁଇଟି ସଂଖ୍ୟା ରେଖା ଦର୍ଶାଯିବା ପରି ବ୍ୟବହାର କରିପାରିବ, ଯେଉଁଥିରେ କିଛି ସଂଖ୍ୟାକୁ ଚିହ୍ନିତ ହୋଇଛି। ଠିକ ଅଛି। ଦେଖ, 1 କିଗ୍ରା, ତାପରେ କ'ଣ ଆଇଲା? 3 କିଗ୍ରା। ଦେଖ, ଏଠି କ'ଣ କହିଛି? 1 କିଗ୍ରା ଇକ୍ୱାଲ ଟୁ 1000 ଗ୍ରାମ। 3 କିଗ୍ରା ଇକ୍ୱାଲ କ'ଣ? ଦେଖ, 3 କିଗ୍ରା, ଏଠି ଡେସ୍ କିଗ୍ରା ବୋଲି ଦେଇଛି, ଅର୍ଥାତ୍ ଦେଖ, ଏଇଟା 4000 ଗ୍ରାମ ଦେଇଛି। ଏଗୁଡ଼ିକୁ ସବୁ ଚିହ୍ନାଇବାକୁ କହିଛି ପିଲାମାନେ। ଦେଖ, ବୁଝିପାରିଲ? ଦେଖ, ଏଠି 3 କିଗ୍ରା ମାନେ କେତେ ହବ ପିଲାମାନେ? ଏଇଠି ତଳେ କେତେ ହବ? ଦେଖ, ଏଇଠି କେତେ ହବ? 3000 ଗ୍ରାମ ହବ। କେତେ ହବ? 3000 ଗ୍ରାମ। ଏଇଠି ସିମ୍ପଲ ଲେଖିଦେବ 3000 ଗ୍ରାମ। ତାପରେ କ'ଣ ଦେଇଛି ପିଲାମାନେ? ଦେଖ, ତାପରେ କ'ଣ ଦେଇଛି? ଏଇଠି କେତେ ଗ୍ରାମ ହବ? ଦେଖ, ଏଇ ଚିହ୍ନଟା ଦେଇଛି, ଏଇଠି କେତେ ହବ? ଏଠି ଲେଖାଯାଇଛି 4000 ଗ୍ରାମ, ଅର୍ଥାତ୍ ଏଠି କେତେ ହବ? 4 କିଗ୍ରା ହବ। ଏଇଟା 7 କିଗ୍ରା ଦେଇଛି ମାନେ 7 କିଗ୍ରା ମାନେ କ'ଣ? 1000 ଇଣ୍ଟୁ 7 କରିବ। ଅର୍ଥାତ୍ ଦେଖ ପିଲାମାନେ, ସବୁଟେ କ'ଣ କରିବ? 1000 ଏଠାରେ ଗୁଣିଦେବ ପିଲାମାନେ। ଠିକ ଅଛି, ତାକୁ ଦେଲେ ଆପଣମାନେ ପାଇପାରିବେ। ଅର୍ଥାତ୍ 7 କିଗ୍ରା, 7 ଇଣ୍ଟୁ 1000 ଅର୍ଥାତ୍ 7000 ଗ୍ରାମ ଲେଖିବ। ଏଇଟା 8 ଆଇଲା ପିଲାମାନେ। 8 କିଗ୍ରା ମାନେ କେତେ? 8000 ଗ୍ରାମ। କେତେ ହବ? 8000 ଗ୍ରାମ ହବ। ତାପରେ ଦେଖ, ଏଠି କେତେ ଲେଖିଛି? 10,000 ଗ୍ରାମ ଲେଖିଛି। 10,000 ଗ୍ରାମ ମାନେ କେତେ? ଏଠି 10 କିଲୋଗ୍ରାମ ହବ। 12,000 ଗ୍ରାମ ଲେଖିଛି। 12,000 ଗ୍ରାମ ମାନେ 12 କିଲୋଗ୍ରାମ। ତାପରେ କ'ଣ କଲେ ଦେଖ, ଏଇଠି ଡେସ୍, ଏଠି ଡେସ୍ ଲେଖିଛି ପିଲାମାନେ। ସେପଟେ ପିଲାମାନେ ଦେଖ, ଏଠି ଲେଖିଛି ଗ୍ରାମରେ, ଏଠି ଗ୍ରାମରେ ଲେଖିବ। ଯଦି ମନେକର ଏଠି 12 ଆଇଲା, 10 ହେଇଥିଲା, ଏଠି 12 ହେଲା, 12 ପରେ କେତେ? 14 ପିଲାମାନେ। ଦେଖ, ଏଠି ଯଦି 14 କିଲୋଗ୍ରାମ ହେଲା, ତାହେଲେ ଏଠି କେତେ ହବ? 16 କିଲୋଗ୍ରାମ ହବ। ସେପରି 14 କିଲୋଗ୍ରାମ କେତେ? 1400 ଗ୍ରାମ ହବ, 14,000 ଗ୍ରାମ ହବ ପିଲାମାନେ। ସେପରି 16 କିଲୋଗ୍ରାମ କଲେ 16,000 ଗ୍ରାମ ହବ। ବୁଝିପାରିଲ? ଚାଲ ନେକ୍ସଟ ଯିବା। ଦେଖ ପିଲାମାନେ, 7 କିଲୋଗ୍ରାମ 67 ଗ୍ରାମ ଅର୍ଥାତ୍ କେତେ ଗ୍ରାମ ପଚାରିଛି। 7 କିଲୋଗ୍ରାମ ମାନେ କେତେ? 7000 ଗ୍ରାମ ଆମେ ଜାଣିଛନ୍ତି।
କେତେ? 7000 ଗ୍ରାମ ଲେଖିଦେବା। ତାପରେ 67 ଗ୍ରାମ ମାନେ କେତେ? 67 ଏଠି ମିଶେଇଦେବା ପିଲାମାନେ। କେତେ ମିଶେଇବା? 67 ମିଶେଇଦେବା, ଅର୍ଥାତ୍ କେତେ ହେଲା? 7067। ତ ଏଠି କେତେ ଲେଖିବ? 7067 ଲେଖିବ ପିଲାମାନେ। ତାପରେ ଖ ନମ୍ବର ହେଲା 3 କିଗ୍ରା 300 ଗ୍ରାମ, ଅର୍ଥାତ୍ 3300 ଗ୍ରାମ ପିଲାମାନେ। କେତେ? 3300 ଗ୍ରାମ ଲେଖିବ, 3300 ଗ୍ରାମ ଲେଖିଦେବ ଏଠି। ତାପରେ ହେଲା ପିଲାମାନେ 8 କିଗ୍ରା 69 ଗ୍ରାମ। 8 କିଗ୍ରା ମାନେ କେତେ? 8000 ଗ୍ରାମ। 8069 ଗ୍ରାମ ଲେଖିବ। କ'ଣ ଲେଖିବ? 8069। ତାପରେ ପିଲାମାନେ କ'ଣ କହିଛି ଦେଖ, 10,760 ଗ୍ରାମ। 10,760 ଗ୍ରାମ ମାନେ କ'ଣ କରିବ? 10,000 ମାନେ କ'ଣ? 10,000 ମାନେ 10 କିଗ୍ରା 760 ଗ୍ରାମ ଲେଖିବ, 10 କିଗ୍ରା 760 ଗ୍ରାମ। ତାପରେ ହେଲା 4080 ଗ୍ରାମ। 4000 ମାନେ କ'ଣ? 4 କିଗ୍ରା ଆମେ ଜାଣିଛନ୍ତି, 4 କିଗ୍ରା 80 ଗ୍ରାମ। 12,042 ଗ୍ରାମ ମାନେ କ'ଣ? 12 କିଲୋଗ୍ରାମ 42 ଗ୍ରାମ। ବୁଝିଲେ ପିଲାମାନେ? ତ ଏପରି ଭାବରେ ଲେଖିବ। ତ ନେକ୍ସଟ ଆସ ପିଲାମାନେ, ବିଭିନ୍ନ ଓଜନ ଗୁଡ଼ିକର ତୁଳନା କରିବା। କ'ଣ କରିବା? ବିଭିନ୍ନ ଓଜନ ଗୁଡ଼ିକର ତୁଳନା କରିବା। ହରପ୍ରୀତର ପରିବାର ସପ୍ତାହ ଶେଷରେ ଏକ ବଣଭୋଜିର ଯୋଜନା କରିଥିଲେ। କ'ଣ କରିଥିଲେ? ଗୋଟିଏ ବଣଭୋଜିର ଯୋଜନାଟି କରିଥିଲେ। ତାଙ୍କ ମା ଓ ବାପା ବିଭିନ୍ନ ଖାଦ୍ୟ ସାମଗ୍ରୀ ବ୍ୟାଗରେ ଭର୍ତ୍ତି କରି ନେଇଥିଲେ। ସେମାନେ ନେଇଥିବା ଫଳ ଗୁଡ଼ିକର ତାଲିକା ନିମ୍ନରେ ଦିଆଯାଇଛି। ପିଲାମାନେ ଦେଖ, ସେମାନେ ଗୋଟେ ବଣଭୋଜି ପାଇଁ ଯାଇଥିଲେ, କିଛି ସାମାନ ନେଇଥିଲେ, ଯେପରିକି ତରଭୁଜ, ସପୁରୀ, ସେଓ, ଆମ୍ବ। ତରଭୁଜ କେତେ ନେଇଥିଲେ? 3 କିଲୋଗ୍ରାମ ନେଇଥିଲେ। ସପୁରୀ କେତେ ନେଇଥିଲେ? 1 କିଲୋଗ୍ରାମ 750 କିଲୋଗ୍ରାମ ନେଇଥିଲେ। ତାପରେ କ'ଣ ନେଇଥିଲେ? 1 କିଗ୍ରା ନେଇଥିଲେ ସେଓ, 1 କିଗ୍ରା 250 ଗ୍ରାମ। ଆମ୍ବ ନେଇଥିଲେ ପିଲାମାନେ 2 କିଲୋଗ୍ରାମ ନେଇଥିଲେ। ଦେଖ, ସେମାନଙ୍କ ମଧ୍ୟରେ ନେଇଥିବା ଫଳ ମଧ୍ୟରେ ଗୋଟେ କେଉଁ ଗୁଡ଼ିକ ଅଧିକ ବୋଲି ପଚାରିଛି। ସର୍ବାଧିକ ଓଜନ ବିଶିଷ୍ଟ କ'ଣ ବୋଲି ପଚାରିଛି। ସର୍ବାଧିକ ଓଜନ କ'ଣ ଦେଖ, 3 କିଲୋଗ୍ରାମ ଓଜନ ନା 1 କିଲୋଗ୍ରାମ 750 ଓଜନ ନା 1 କିଲୋଗ୍ରାମ 250 ଓଜନ, 2 କିଲୋଗ୍ରାମ ଓଜନ? 3 କିଲୋଗ୍ରାମ ଓଜନ। 3 କିଲୋଗ୍ରାମ କ'ଣ ଅଛି ପିଲାମାନେ? ତରଭୁଜ ଅଛି। ଏଠି କ'ଣ ଲେଖିବ ପିଲାମାନେ? ଏଠି ଲେଖିଦେବ ତରଭୁଜ। କ'ଣ ଲେଖିବ? ତରଭୁଜ ଲେଖିଦେବ। ଠିକ ଅଛି। ତାପରେ ହେଲା ସର୍ବନିମ୍ନ ଓଜନ କ'ଣ? ସର୍ବନିମ୍ନ ମାନେ ସବୁଠାରୁ କମ ଓଜନ କ'ଣ? ଦିଟା 1 କିଲୋଗ୍ରାମ ଅଛି, ସପୁରୀ ଓ ସେଓ। ଦେଖ, ସପୁରୀ ଅଛି କେତେ? କିଲୋଗ୍ରାମଟି 750 ଗ୍ରାମ, ଇଏ ଅଛି 250 ଗ୍ରାମ। ତ କ'ଣ ହବ? ସବୁଠୁ କମ ସେଓ ହବ। ତ ଏଠି ଲେଖିଦେବ ସେଓ ଲେଖିଦେବ। କ'ଣ ଲେଖିବ? ସେଓ। ଜିନିଷ ଗୁଡ଼ିକର ଓଜନକୁ ଅର୍ଦ୍ଧକ୍ରମରେ ସଜ। ଅର୍ଦ୍ଧକ୍ରମ ମାନେ କ'ଣ? ଅର୍ଦ୍ଧକ୍ରମ ଅର୍ଥାତ୍ ବଡ଼ରୁ ସାନ ପିଲାମାନେ ସଜେଇ ଲେଖିବ।
ଅର୍ଦ୍ଧକ୍ରମ ମାନେ?
ତ ପିଲାମାନେ ଦେଖ, ଏଇଟା କ'ଣ କରିବା ଆମେ? ବଡ଼ରୁ ସାନ କ୍ରମରେ ଆମେ ସଜେଇବା। କ'ଣ ପ୍ରଥମେ ସବୁଠୁ ବଡ଼ କିଏ? ତରଭୁଜ ଲେଖିବ। ପ୍ରଥମେ ଲେଖିବ ତରଭୁଜ, ତାପରେ ଲେଖିବ ପିଲାମାନେ ଆମ୍ବ ଲେଖିବ। ଠିକ ଅଛି। ଆମ୍ବ ପରେ କ'ଣ ଲେଖିବ? ସପୁରୀ ଲେଖିବ। ସପୁରୀ ପରେ ସେଓ ଲେଖିବ। ଠିକ ଅଛି। ଏଇଟା ତରଭୁଜ, ତାପରେ ଆମ୍ବ, ତାପରେ ସପୁରୀ, ତାପରେ ସେଓ ପିଲାମାନେ। ଠିକ ଅଛି, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖ ପିଲାମାନେ, less than, greater than and equal ଚିହ୍ନ ଦେବାକୁ ବ୍ୟବହାର କରିଛି, ଅର୍ଥାତ୍ ବଡ଼, ସାନ ଆଉ ସମାନତା ଚିହ୍ନ ଦେବାକୁ କହିଛି। 1 କିଲୋଗ୍ରାମ 600 ଗ୍ରାମ, 1700 ଗ୍ରାମ, ଏ ଦୁଇଟା ଭିତରେ କୋଉଟା ପିଲାମାନେ ଦେଖ, 1 କିଲୋଗ୍ରାମ 600 ଗ୍ରାମ ଅର୍ଥାତ୍ 1 କିଲୋ 600 ଗ୍ରାମ ଅର୍ଥାତ୍ 1600 ଗ୍ରାମ। କେତେ ହେଲା ପିଲାମାନେ? ଏଇଟା ହେଲା 1600 ଗ୍ରାମ। ଏ ଲେଖିଦିଅ 1600 ଗ୍ରାମ। ଯଦି ନ ବୁଝିପାରୁଛ, ଏ ଲେଖିଦେବ 1600 ଗ୍ରାମ। ପିଲାମାନେ, 1600 ଗ୍ରାମ ବଡ଼ ନା 1700 ଗ୍ରାମ ବଡ଼? 1700 ଗ୍ରାମ ବଡ଼। ତ 1700 ପଟଟେ ଏମିତି ଚିହ୍ନ ଦେବ। ତାପରେ ହେଲା 1 କିଲୋଗ୍ରାମ 600 ଗ୍ରାମ ଅର୍ଥାତ୍ 1600 ଗ୍ରାମ ହେଲା। 1 କିଲୋ କିଗ୍ରା 60 ଗ୍ରାମ, 60 ଗ୍ରାମ ଅଛି ପିଲାମାନେ, ଏଇଟା 600 ଗ୍ରାମ, ତେଣୁକରି ଏଇଟା ସବୁବେଳେ ବଡ଼ ରହିବ। ତାପରେ 10 କିଗ୍ରା 35 ଗ୍ରାମ, 10,035 ଗ୍ରାମ। 10 କିଗ୍ରା ମାନେ 10,000 ଗ୍ରାମ, 35 ମାନେ 35 ଗ୍ରାମ, ଅର୍ଥାତ୍ 10,035 ଗ୍ରାମ। ଏଇଟା ଠିକ ଅଛି ପିଲାମାନେ। ତ ଏଇଟା କ'ଣ ହବ ପିଲାମାନେ? ଇକ୍ୱାଲ ହବ। 1 କିଗ୍ରା 600 ଗ୍ରାମ, 2 କିଗ୍ରା 500 ଗ୍ରାମ। 2 କିଗ୍ରା ସବୁବେଳେ ବଡ଼ ହବ ପିଲାମାନେ, ତ 2 କିଗ୍ରା ଉପରେ ଏପଟେ ଚିହ୍ନ ଆସିବ। ତାପରେ କ'ଣ ଆସିଲା ପିଲାମାନେ ଦେଖ, ତାପରେ ଆସିଲା 1 ନମ୍ବର, 1 କିଗ୍ରା 50 ଗ୍ରାମକୁ 4 କିଗ୍ରା ପ୍ଲସ୍ 500 ଗ୍ରାମ। ଦେଖ, ଧ୍ୟାନ ରଖ, 4 କିଗ୍ରା ପ୍ଲସ୍ 500 ଗ୍ରାମ ଅର୍ଥାତ୍ 4 କିଗ୍ରା 500 ଗ୍ରାମ ଦେଇଛି, ଏଇଟା ବଡ଼ ହବ ପିଲାମାନେ। 900 ଗ୍ରାମ ପ୍ଲସ୍ 7000 ଗ୍ରାମ, 900 ଗ୍ରାମ ପ୍ଲସ୍ 7000 ଗ୍ରାମ ମାନେ କ'ଣ? 7 କିଗ୍ରା 900 ଗ୍ରାମ। ଏଇଟା ବି 7 କିଗ୍ରା ପ୍ଲସ୍ 900 ଗ୍ରାମ, 7 କିଗ୍ରା 900 ଗ୍ରାମ, ଏଇଟା କ'ଣ ହବ? ଇକ୍ୱାଲ ଚିହ୍ନ ଦବ ଏଇଟା। ବୁଝିପାରିଲ? ଚାଲ ନେକ୍ସଟ ପେଜ ଯିବା। ନେକ୍ସଟ ପେଜ ଦେଖ କ'ଣ କହିଛି, ମିଲିଗ୍ରାମ ବିଷୟରେ ଜାଣିବା। ଗୋଟିଏ ପିମ୍ପୁଡ଼ି କେତେ ଓଜନ ବୋହିପାରିବ? ଗୋଟେ ପିମ୍ପୁଡ଼ି କେତେ ଓଜନ ବୋହିପାରିବ? ବହୁତ କମ ଓଜନ ବୋହିବ, ମିଲିଗ୍ରାମରେ ବୋହିବ। ଗୋଟିଏ ପିମ୍ପୁଡ଼ିର ଓଜନ କେତେ ହେଇଯିବ ପିଲାମାନେ? ବହୁତ କମ ଓଜନ ହେଇଯିବ। ଗୋଟିଏ ପିମ୍ପୁଡ଼ି କେତେ ଓଜନ ଗ୍ରାମ ଲେଖ। ତାପରେ କଣ ଅଛି? ଗୋଟିଏ ପିମ୍ପୁଡ଼ିର ଓଜନ 1 ମିଲିଗ୍ରାମରୁ 5 ମିଲିଗ୍ରାମ ମଧ୍ୟରେ ଥାଏ।
କ'ଣ ଥାଏ? 1 ମିଲିଗ୍ରାମରୁ 5 ମିଲିଗ୍ରାମ ମଧ୍ୟରେ ଗୋଟେ ପିମ୍ପୁଡ଼ିର ଓଜନ ଥାଏ। ସେମାନେ ନିଜ ଓଜନ ଠାରୁ ଅଧିକ ଓଜନ ବୋହି ପାରନ୍ତି। ମିଲିଗ୍ରାମ କ'ଣ? 1 ଗ୍ରାମ is equal to 1000 milligram. ପିଲାମାନେ, ମନେ ରଖିବ, ଦୁଇଟା ଜିନିଷ ଏଠି ମନେ ରଖିଲ। ଫାଷ୍ଟ କହିଥିଲି 1 କିଲୋଗ୍ରାମ is equal to 1000 ଗ୍ରାମ। ବର୍ତ୍ତମାନ 1 ଗ୍ରାମ is equal to 1000 milligram. ପିଲାମାନେ, ଯୋଉଟା ହେଲେ 1 ଗ୍ରାମ ବିଷୟରେ ଯଦି କୋଶ୍ଚିନ୍ ଆସୁଛି, ତାର ଯଦି ମିଲିଗ୍ରାମରେ ପ୍ରକାଶ କରିବାକୁ କହୁଛି, ତାହେଲେ ଏ ସୂତ୍ରରେ ପକେଇବ 1 ଗ୍ରାମ is equal to 1000 milligram. ତାପରେ ଆସ ସମାଧାନ କରିବା। ଯଦି ଏକ ଚିନି ପ୍ୟାକେଟରେ ଓଜନ 5 ଗ୍ରାମ ହୁଏ, ଗୋଟେ ଚିନି ପ୍ୟାକେଟର ଓଜନଟି 5 ଗ୍ରାମ ହବ, ତେବେ ଏହାର କେତେ ମିଲିଗ୍ରାମ ହବ? 5 ଗ୍ରାମ ପିଲାମାନେ ଗୋଟେ ଚିନି ପ୍ୟାକେଟଟି, ତାହେଲେ କେତେ ଅଛି ପିଲାମାନେ? ଗୋଟେ ମିଲିଗ୍ରାମ ଆମେ ଜାଣିଛନ୍ତି, ସରି, ଗୋଟେ ଗ୍ରାମ ଜାଣିଛନ୍ତି କେତେ? 5000 ଗ୍ରାମ। ତ 5 ଗ୍ରାମ ପାଇଁ କ'ଣ ହବ? 5000 ମିଲିଗ୍ରାମ ହବ। କେତେ ହବ? 5000 ମିଲିଗ୍ରାମ। ଏ ଲେଖିଥିବ 5000। ତଳେ ଦିଆଯାଇଥିବା ଦୁଇଟି ସଂଖ୍ୟାକୁ ଠିକ ରୂପରେ ପୂରଣ କର ବୋଲି କହିଛି। 1 କିଲୋ, 1 ଗ୍ରାମ 1000 ମିଲିଗ୍ରାମ, 5 ଗ୍ରାମ 5000 ମିଲିଗ୍ରାମ। କେତେ ଲେଖିବ ଏଇଟା? 5000 ମିଲିଗ୍ରାମ। 12 ଗ୍ରାମ ଲେଖା ହେଇଛି, 12,000 ମିଲିଗ୍ରାମ। ସେହିପରି 20,000 ମିଲିଗ୍ରାମ ଲେଖା ହେଇଛି, ଅର୍ଥାତ୍ କେତେ? 20 ଗ୍ରାମ ପିଲାମାନେ ଲେଖିବ ଏଇଠି। ତାପରେ ହେଲା 25 ଗ୍ରାମ, 25,000 ମିଲିଗ୍ରାମ ଲେଖିବ ଏଇଠି। 31 ମିଲିଗ୍ରାମ ଲେଖା ହେଇଛି, 31,000 ମିଲିଗ୍ରାମ, ଅର୍ଥାତ୍ 31 ଗ୍ରାମ। ପିଲାମାନେ, କ'ଣ କଲି? ଯୋଉଠି ମିଲିଗ୍ରାମ ଦେଇଛି ସେଠି ଡିଭାଇଡେଡ୍ ହରଣ କଲି ହଜାରରେ, ଯୋଉଠି ଗ୍ରାମରେ ଦେଇଛି ତାକୁ କ'ଣ କଲି? ଗୁଣନ କଲି ହଜାରରେ। ପିଲାମାନେ, ବୁଝିପାରିଲ? ତାପରେ ହେଲା ଗୋଟିଏ ଅଳଙ୍କାରର ଓଜନ 4 ଗ୍ରାମ 100 ମିଲିଗ୍ରାମ। ଠିକ ଅଛି, କେତେ? 4 ଗ୍ରାମ 100 ମିଲିଗ୍ରାମ। ଏହାର ଓଜନ ମିଲିଗ୍ରାମରେ କେତେ ହେବ? ଓଜନ ମିଲିଗ୍ରାମରେ କେତେ ହେବ? ପ୍ରଥମେ ଆମେ କ'ଣ କରିବା? ଗ୍ରାମକୁ ମିଲିଗ୍ରାମରେ ପ୍ରକାଶ କରିବା। ଗ୍ରାମ। ଚାଲ ନେକ୍ସଟ ଯିବା। ଗୋଟିଏ ଅଳଙ୍କାର, ଦେଖ ପିଲାମାନେ, 4 ଗ୍ରାମ ଅର୍ଥାତ୍ କେତେ କହିଦେଲି? 4 ଗ୍ରାମ ଅର୍ଥାତ୍ 4000 ମିଲିଗ୍ରାମ। 4000 ମିଲିଗ୍ରାମ ଆଉ 100 ଗ୍ରାମ ଅର୍ଥାତ୍ 4100 ମିଲିଗ୍ରାମ ହେବ। ଦେଖ, ଏଇଠି ଦେଇଦେଇଛି ପିଲାମାନେ, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲା ଭଳି ଗ୍ରାମକୁ ମଧ୍ୟ ଆମେ ମିଲିଗ୍ରାମରେ ପ୍ରକାଶ କରିବା। 4 ଗ୍ରାମ is equal to 4000 milligram. 4 gram 100 milligram is equal to ଦେଖ 4100 ମିଲିଗ୍ରାମ। ବୁଝିପାରିଲ? ସେହିପରି ପିଲାମାନେ ଦେଖ, ଜଣେ ବଣିଆ 10 ଗ୍ରାମ 500 ମିଲିଗ୍ରାମ ଓଜନର ଏକ ଅଳଙ୍କାର ତିଆରି କରିଛି। ମିଲିଗ୍ରାମରେ ଓଜନ କେତେ ହେବ? 10 ଗ୍ରାମ ଅର୍ଥାତ୍ ପିଲାମାନେ କେତେ? 10 ଗ୍ରାମ ଅର୍ଥାତ୍ କେତେ ପିଲାମାନେ ହେବ? 10 ଗ୍ରାମ ଅର୍ଥାତ୍ 10,000 ମିଲିଗ୍ରାମ। ପିଲାମାନେ, କେତେ? 10,000 ମିଲିଗ୍ରାମ। ସେହିପରି 10,000 ମିଲିଗ୍ରାମ, 500 ମିଲିଗ୍ରାମ ଏଠି କହିଛି, ଅର୍ଥାତ୍ 10,500। ପିଲାମାନେ, ମିଶେଇ ଦେଲେ କେତେ ହେବ? 10,500, 10,500 ମିଲିଗ୍ରାମ। ଏଇଟା କ'ଣ ଲେଖିବ? 10,500 ମିଲିଗ୍ରାମ। ଚାଲ ନେକ୍ସଟ ଯିବା। ନେକ୍ସଟ ପୁନର୍ବାର ଦେଖ, greater than, less than, equal ଚିହ୍ନ ଆସିଲା। 20 ଗ୍ରାମ is equal to 200 gram milligram. ଠିକ ଅଛି ପିଲାମାନେ, 20 ଗ୍ରାମ କେତେ? 20 ଇଣ୍ଟୁ 1000, 20,000 ମିଲିଗ୍ରାମ ହବ। ତ ଏଇଟା କ'ଣ ହବ? ଏଇଟା ବଡ଼ ହବ ପିଲାମାନେ। ଦେଖ, 20 ଗ୍ରାମ ବଡ଼ ନା 200 ମିଲିଗ୍ରାମ ବଡ଼? 200 ମିଲିଗ୍ରାମ ଅର୍ଥାତ୍ 2 ଗ୍ରାମ ପିଲାମାନେ, ନା କେତେ? ଦେଖ ପିଲାମାନେ, 20 ଗ୍ରାମ ଅର୍ଥାତ୍ 20 ଇଣ୍ଟୁ 1000, 20 ଇଣ୍ଟୁ 1000 ମାନେ କେତେ? 20,000 ମିଲିଗ୍ରାମ ପିଲାମାନେ, ବୁଝିପାରିଲ? ସେଠି କେତେ? 200 ମିଲିଗ୍ରାମ ଦେଇଛି, ମାନେ ବହୁତ କମ। ତ ବଡ଼ କିଏ ରହିବ? 20 ଗ୍ରାମ ରହିବ। 16 ଗ୍ରାମ 50 ମିଲିଗ୍ରାମ ଅର୍ଥାତ୍ କେତେ ପିଲାମାନେ? ଏଇଟା କହିଛି 50 ଗ୍ରାମ 16 ମିଲିଗ୍ରାମ। କୋଉଟା ବଡ଼? 50 ଗ୍ରାମଟା ସୁନିଶ୍ଚିତ ବଡ଼ ରହିବ। ତ ଏଇଟା କ'ଣ କରିବ? 50କୁ କରିବ। ତାପରେ କ'ଣ? 2010 ମିଲିଗ୍ରାମ, 2 ଗ୍ରାମ 100 ମିଲିଗ୍ରାମ। 2010 ଗ୍ରାମ। ଦେଖ, 2000 ଗ୍ରାମ ମାନେ କ'ଣ? 2000 ମାନେ 2 କିଗ୍ରା ପିଲାମାନେ। ଏଇଟା ବି 2 କିଗ୍ରା ଦେଇଛି। ତାପରେ କ'ଣ କହିଛି? 10 ମିଲିଗ୍ରାମ। ଏଇଟା କେତେ? 100 ମିଲିଗ୍ରାମ ପିଲାମାନେ ଦେଇଛି, ଅର୍ଥାତ୍ ଏଇଟା ବଡ଼ ରହିବ। ତାପରେ କେତେ ହେଲା? 900 ମିଲିଗ୍ରାମ 90 ଗ୍ରାମ। 900 ମିଲିଗ୍ରାମ ବଡ଼ ନା 90 ଗ୍ରାମ ବଡ଼ ପିଲାମାନେ? 90 ଅର୍ଥାତ୍ 90,000 ମିଲିଗ୍ରାମ, ଅର୍ଥାତ୍ 90 ବଡ଼। ତାପରେ ହେଲା କ'ଣ ଦେଖ, 5000 ଗ୍ରାମ 7500 ଗ୍ରାମ। କେତେ ବଡ଼ ପିଲାମାନେ? 7500 ଗ୍ରାମ ସୁନିଶ୍ଚିତ ବଡ଼। ତାପରେ 800 ମିଲିଗ୍ରାମ 88 ମିଲିଗ୍ରାମ। ଦେଖ, 800 ମିଲିଗ୍ରାମ ପ୍ଲସ୍ 88 ମିଲିଗ୍ରାମ ଅର୍ଥାତ୍ 888 ମିଲିଗ୍ରାମ ହେଲା ପିଲାମାନେ। ଏଇଟା କେତେ? 880 ମିଲିଗ୍ରାମ 8 ମିଲିଗ୍ରାମ, ଅର୍ଥାତ୍ 888 ହିଁ ହେଲା। ଅର୍ଥାତ୍ ଏଠି କ'ଣ ଆସିବ? ଇକ୍ୱାଲ ଚିହ୍ନ ଆସିବ ପିଲାମାନେ, ବୁଝିପାରିଲ? ତାପରେ ଦେଖ, ତୁମେ ଜାଣିଛ କି 100 କିଲୋଗ୍ରାମ is equal to 1 quintal? ଏଇଟା ଗୋଟେ ମନେ ରଖିବ, 100 କିଲୋଗ୍ରାମ is equal to 1 quintal, 10 quintal is equal to 1 ton, 1000 kilogram is equal to 1 ton। ପିଲାମାନେ, ମନେ ରଖିଲ? କ'ଣ ମନେ ରଖିଲ? 1000 ଗ୍ରାମ is equal to, sorry, 100 kilogram is equal to କେତେ? ଗୋଟେ କୁଇଣ୍ଟାଲ। 100 କିଲୋଗ୍ରାମ ହେଲେ ଗୋଟେ କୁଇଣ୍ଟାଲ ହବ। 10 କୁଇଣ୍ଟାଲ ହେଲେ ପିଲାମାନେ 1 ଟନ୍ ହବ। ଦେନ୍ କ'ଣ ରହିଛି? 1000 ଯଦି କିଲୋଗ୍ରାମ ହେଇଗଲା, ତାହେଲେ ବି ସେଟା ମଧ୍ୟ 1 ଟନ୍ ହବ। ଠିକ ଅଛି, 1000 କିଗ୍ରା is equal to ଗୋଟେ ଟନ୍ ପିଲାମାନେ, ଅର୍ଥାତ୍ 10 କୁଇଣ୍ଟାଲ ପିଲାମାନେ।
ତାପରେ ଏଠି ପିଲାମାନେ ଆସ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଦେଖ ଏବଂ ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଛି। ସେ କ'ଣ କହିଛି ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ସେ କହିଛି 5000 କିଲୋଗ୍ରାମ। ତାପରେ ଦେଖ, ଏଇ ଡଲଫିନକୁ ଆସିଛି ତ କ'ଣ କରୁଛି? ଇଣ୍ଟୁ 40 କରିଛି। ଇଣ୍ଟୁ 40 କଲେ ଆକୁ କ'ଣ କରିବ? 4 5 20 ପିଲାମାନେ, 4 0 0, କ'ଣ କରିବ? 200ରେ 4ଟା ଶୂନ୍ୟ କରିବ। କେତେଟା? 1, 2, 3, 4 ଲେଖିଦେବ ପିଲାମାନେ, ଠିକ ଅଛି। ତାପରେ ହେଲେ ପିଲାମାନେ ଦେଖ, ନିର୍ମତ ପ୍ରଶ୍ନ ଉତ୍ତର ଦିଅ। ଦେଖ, ଏଠି କ'ଣ ଅଛି? 1 10 5000 କିଲୋଗ୍ରାମ। କ'ଣ ଅଛି? 5000 କିଲୋଗ୍ରାମ ପିଲାମାନେ। 5000 କିଲୋଗ୍ରାମ ହେଲେ କେତେ କୁଇଣ୍ଟାଲ, କେତେ ଟନ୍? ଦେଖ, 5000 କିଲୋଗ୍ରାମ କହିଛି। କିଲୋଗ୍ରାମକୁ ଆମେ କୁଇଣ୍ଟାଲ କଲେ 100 କିଲୋଗ୍ରାମ is equal to ଗୋଟେ କୁଇଣ୍ଟାଲ। 5000 କିଲୋଗ୍ରାମ ହେଲେ କ'ଣ ହବ? କେତେ କୁଇଣ୍ଟାଲ ହବ ପିଲାମାନେ? କ'ଣ କରିବା ଆମେ ଏଇଠି? କ'ଣ କରିବା? ଦେଖ ପିଲାମାନେ, 5000 ଦେଇଛି, 5000 ଦେଇଛି। ଆମେ ଜାଣିଛନ୍ତି ଗୋଟିଏ କୁଇଣ୍ଟାଲ ହେଉଛି 100 ଗ୍ରାମ, ତ 100 କିଲୋଗ୍ରାମ। ତ କ'ଣ କରିବ? 5000 ହରଣ 100 କରିବ। 5000କୁ ହରଣ କରିବ କେତେ? 100ରେ ହରଣ କରିବ। 100ରେ ହରଣ କଲେ କେତେ ଆସିବ ପିଲାମାନେ? 50 ଆସିବ। ତ କ'ଣ ହବ? 50 କୁଇଣ୍ଟାଲ ହବ। ଏଠି ଲେଖିଦେବ 50 କୁଇଣ୍ଟାଲ। ଟନ୍ 50 ପିଲାମାନେ, ଟନ୍ ଅର୍ଥାତ୍ ଟନ୍ କ'ଣ? 10 କୁଇଣ୍ଟାଲ is equal to ଗୋଟେ ଟନ୍। ଅର୍ଥାତ୍ ଏଠି କେତେ ହବ ପିଲାମାନେ? 50 କୁଇଣ୍ଟାଲ ଅଛି, ଅର୍ଥାତ୍ 5 ଟନ୍ ହବ। ଦେନ୍ ତାପରେ ହେଲା ପିଲାମାନେ 9000 କିଗ୍ରା। 9000 କିଗ୍ରା ମାନେ କେତେ କୁଇଣ୍ଟାଲ ହବ? 90 କୁଇଣ୍ଟାଲ ହବ ପିଲାମାନେ। ତାପରେ ଡେସ୍ କିଗ୍ରା is equal to 8 ton. ଦେଖ, 8 ଟନ୍ କହିଛି। 8 ଟନ୍ ମାନେ କ'ଣ? କିଲୋଗ୍ରାମରେ ଆମେ କରିବା, ପ୍ରକାଶ କରିବା। ଦେଖ, ଗୋଟିଏ ଟନ୍ ହେଉଛି 1000 କିଲୋଗ୍ରାମ। ସେହିପରି କେତେ? 8 ଟନ୍ କହିଛି। 8 ଟନ୍ ମାନେ 8000 କିଲୋଗ୍ରାମ। କେତେ? 8000 କିଲୋଗ୍ରାମ ପିଲାମାନେ। ଲେଖିଦେବ 8000 କିଲୋଗ୍ରାମ। ଚାଲ ନେକ୍ସଟ ଯିବା। ରାଜାଙ୍କ